ଜୟ ଜଗନ୍ନାଥ। ଓಂ ମଙ୍ଗଳୋ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 5/8/2020 ରିଖ, କର୍କଟ 21 ଦିନ, ବୁଧବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଧନିଷ୍ଠା ନକ୍ଷତ୍ର ଏବଂ କୁମ୍ଭ ଚନ୍ଦ୍ର ବା କୁମ୍ଭ ରାଶି। ଦର୍ଶକ ବନ୍ଧୁ, ଆଜି ରାହୁକାଳ ଦିବା 11 ଘଣ୍ଟା 52 ମିନିଟ ଗତେ ଦିବା 1 ଘଣ୍ଟା 29 ମିନିଟ ମଧ୍ୟେ। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 8 ମିନିଟ ଗତେ 8 ଘଣ୍ଟା 52 ମିନିଟ ମଧ୍ୟେ ଏବଂ ପରେ ପରେ ଦିବା 11 ଘଣ୍ଟା 26 ମିନିଟ ଗତେ ଓ ଦିବା 1 ଘଣ୍ଟା 10 ମିନିଟ ମଧ୍ୟେ, ଦିବା 4 ଘଣ୍ଟା 36 ମିନିଟ ଗତେ ସନ୍ଧ୍ୟା 6 ଘଣ୍ଟା 19 ମିନିଟ ମଧ୍ୟେ। ଦର୍ଶକ ବନ୍ଧୁ, ଶୁଣିଲେ ଆଜି ଦିନର ପଞ୍ଚାଙ୍ଗ ଏବଂ ରାହୁକାଳ ଓ ଅମୃତ ବେଳା ବିଷୟରେ ଟିପ୍ପଣୀ। ବର୍ତ୍ତମାନ ଆପଣମାନେ ରାଶିଫଳ ଶୁଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଜ୍ୟୋତିଷ ଟିପ୍ପଣୀ ପ୍ରଦାନ କରୁଛି, ଯାହାକି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଆବଶ୍ୟକ ହେବ। ଦର୍ଶକ ବନ୍ଧୁ, ଏସବୁ ଶୁଣିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରତିଦିନ ଏହିପରି ଜ୍ୟୋତିଷ ବାର୍ତ୍ତା, ରାଶିଫଳ ଏବଂ ବିଭିନ୍ନ ଭିଡ଼ିଓ, ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ମେଷ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ଅଟେ। ଆଜି ଦିନଟିରେ ଆପଣମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବନ୍ଧୁଙ୍କ ଆଗମନ ହେବ, ସୁଖାଦ୍ୟ ଭୋଜନ କରିବେ, ଗୃହ ମଧ୍ୟରେ ସୁଖ ଶାନ୍ତି ବିରାଜମାନ କରିବା, ଶତ୍ରୁ ଉପରେ ବିଜୟ ଲାଭ କରିବେ। ଆଜି ଦିନଟିକୁ ଅଧିକ ଶୁଭରେ ପରିଣତ କରିବା ପାଇଁ ଆପଣମାନେ ଆପଣମାନଙ୍କର ଇଷ୍ଟ ଗ୍ରହ ବା ମଙ୍ଗଳ ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ଓಂ ଅଙ୍ଗାରକାୟ ବିଧିମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଅତି କମରେ 27 ଥର ଗାଧୋଇ ସାରି ପୂର୍ବକୁ ମୁଖ କରି ପାଠ କରନ୍ତୁ। ନିଶ୍ଚିତ ଭାବରେ ଶୁଭତ୍ୱକୁ ଅଧିକ ବୃଦ୍ଧି କରିପାରିବେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭଙ୍କର ଅଟେ। ପ୍ରେମ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ପତି ପତ୍ନୀ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ। ଗୃହ ମଧ୍ୟରେ ସୁଖ ଶାନ୍ତି ବିରାଜମାନ କରିବ। ବିଳାସ ବ୍ୟସନ ମଧ୍ୟରେ ଆଜି ଦିନଟି ଆପଣମାନଙ୍କର ଅତିବାହିତ ହେବ। ଆଜି ଦିନଟିକୁ ଅଧିକ ଶୁଭରେ ପରିଣତ କରିବା ପାଇଁ ଆପଣମାନେ ଗୋମାତାକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଅଧିକ ଶୁଭରେ ପରିଣତ ହେବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଙ୍କର ଅଟେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଆପଣମାନଙ୍କର କୌଣସି ବୁଦ୍ଧିଜୀବୀଙ୍କ ଗହଣରେ ଆପଣମାନଙ୍କର ସମୟ ଅତିବାହିତ ହେବ। ବ୍ୟବସାୟରେ ଲାଭବାନ ହେବେ, ଅର୍ଥ ଆଗମନ ହେବ। ଆଜି ଦିନଟିକୁ ଅଧିକ ଶୁଭରେ ପରିଣତ କରିବା ପାଇଁ ଆପଣମାନେ ଗାଧୋଇ ସାରି ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଏହି ମନ୍ତ୍ରକୁ ଅତି କମରେ 27 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଦିନଟିର ଶୁଭତ୍ୱକୁ ବୃଦ୍ଧି କରିପାରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଆଦୌ ଶୁଭଙ୍କର ନୁହେଁ। ଆପଣମାନେ ମାନସିକ ଅସ୍ଥିରତା ଅନୁଭବ କରିବେ। କୌଣସି କାରଣକୁ ନେଇ ଅତ୍ୟନ୍ତ ଚାପଗ୍ରସ୍ତ ବା ଚିନ୍ତିତ ରହିବେ। ଦୁଃସମ୍ବାଦ ଶୁଣି ଭାଙ୍ଗି ପଡ଼ିବେ। ଉଚ୍ଚ ରକ୍ତଚାପ ଜନିତ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଆଜି ଦିନଟିର ଶୁଭତ୍ୱକୁ ବୃଦ୍ଧି କରିବା ପାଇଁ ବା ଅଶୁଭତ୍ୱକୁ ହାନି କରିବା, ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଆପଣମାନେ ଗାଧୋଇ ସାରି ନିକଟସ୍ଥ ମହାଦେବଙ୍କ ମନ୍ଦିରରେ ଦର୍ଶନ କରି ଏକ ଘିଅ ଦୀପ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଅଶୁଭତ୍ୱକୁ ଅନେକ ମାତ୍ରାରେ ଖଣ୍ଡନ କରିପାରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ଅଟେ। ଆଜି ଦିନଟିରେ ଆପଣମାନେ ସରକାରୀ କ୍ଷେତ୍ରରୁ ଲାଭବାନ ହେବେ, ଅର୍ଥ ଆଗମନ ହେବ, ବ୍ୟବସାୟରେ ଲାଭବାନ ହେବେ, ଶତ୍ରୁ ଉପରେ ବିଜୟ ହାସଲ କରିବେ। ଆଜି ଦିନଟିର ଶୁଭତ୍ୱକୁ ଅଧିକ ବୃଦ୍ଧି କରିବା ପାଇଁ ଗାଧୋଇ ସାରି ସୂର୍ଯ୍ୟଙ୍କୁ ଆଞ୍ଜୁଳାରେ ତିନିଥର ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ନମସ୍କାର କରନ୍ତୁ। ନିଶ୍ଚିତ ଭାବରେ ଶୁଭତ୍ୱକୁ ବୃଦ୍ଧି କରିପାରିବେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ଅଟେ। ଆଜି ଦିନଟିରେ ଆପଣମାନେ ଗୃହ ମଧ୍ୟରେ ସୁଖ ଶାନ୍ତି ବିରାଜମାନ କରିବ। ସନ୍ତାନମାନଙ୍କ କୃତିତ୍ୱକୁ ନେଇ ଖୁସି ହେବେ। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବେ। କର୍ମଜୀବୀମାନେ ପଦୋନ୍ନତିର ସୂଚନା ପ୍ରାପ୍ତ କରିବେ। ଆଜି ଦିନଟିକୁ ଅଧିକ ଶୁଭରେ ପରିଣତ କରିବା ପାଇଁ ଆପଣମାନେ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଅତି କମରେ 27 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଶୁଭତ୍ୱକୁ ବୃଦ୍ଧି କରିପାରିବେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭଙ୍କର ଅଟେ। ଆଜି ପ୍ରେମ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଗୃହ ମଧ୍ୟରେ ସୁଖ ଶାନ୍ତି ବିରାଜମାନ କରିବ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପ୍ରାପ୍ତ କରିବେ। ଆଜି ଦିନଟିରେ ଆପଣମାନଙ୍କର କୌଣସି ଦ୍ରବ୍ୟ ଲାଭ ଯୋଗ ରହିଅଛି। ଆଜି ଦିନଟିକୁ ଅଧିକ ଶୁଭରେ ପରିଣତ କରିବା ପାଇଁ ଆପଣମାନେ ସକାଳୁ କିଛି ପିମ୍ପୁଡ଼ିକି ମିଠା ବା ଚିନି ପ୍ରଦାନ କରନ୍ତୁ। ଶୁଭତ୍ୱକୁ ଅଧିକ ବୃଦ୍ଧି କରିପାରିବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଆଦୌ ଶୁଭଙ୍କର ନୁହଁ। ଆପଣମାନେ ଶତ୍ରୁଙ୍କର କୌଣସି ଚକ୍ରାନ୍ତରେ ପତିତ ହୋଇପାରନ୍ତି।
ପଡ଼ୋଶୀଙ୍କ ଦ୍ୱାରା ଅପମାନିତ ହେବେ। ଭାତୃ ବିବାଦ ଯୋଗ ରହିଅଛି। ତେଣୁ ଆଜି ଆପଣ କୌଣସି ନିଷ୍ପତ୍ତି ନେବା ପୂର୍ବରୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ଅଗ୍ରସର ହୁଅନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ଅଶୁଭତ୍ୱକୁ ଖଣ୍ଡନ କରିପାରିବେ। ଗାଧୋଇ ସାରି ଗ୍ରାମ ଦେବୀଙ୍କୁ ଦର୍ଶନ କରି ଏକ ଘିଅ ଦୀପ ପ୍ରଦାନ କରନ୍ତୁ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ଅଟେ। ଆଜି ଦିନଟିରେ ଆପଣମାନେ ଧନ ଲାଭର ଯୋଗ ରହିଅଛି। ଯେଉଁମାନେ ପୁଞ୍ଜି ନିବେଶ କରିଛନ୍ତି, ପୁଞ୍ଜି ଲଗାଣକାରୀମାନେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ ଏବଂ ଗୃହ ମଧ୍ୟରେ ସୁଖ ଶାନ୍ତି ବିରାଜମାନ କରିବ। କୌଣସି ଭ୍ରମଣ ଯୋଗ ରହିଅଛି। ଆଜି ଦିନଟିର ଅଶୁଭତ୍ୱକୁ ଅଧିକ ବୃଦ୍ଧି କରିବା ପାଇଁ ଗାଧୋଇ ସାରି ଓಂ ହ୍ରିଂ ତାରା ଦେବୀ ନମଃ ଏହି ମନ୍ତ୍ରକୁ ଅତି କମରେ 27 ଥର ପୂର୍ବକୁ ମୁଖ କରି ଜପ କରନ୍ତୁ। ନିଶ୍ଚିତ ଭାବରେ ଶୁଭତ୍ୱକୁ ଅଧିକ ବୃଦ୍ଧି କରିପାରିବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭଙ୍କର ଅଟେ। ଆଜି ଦିନଟିରେ ଆପଣମାନେ ଧାର୍ମିକ ଅନୁଷ୍ଠାନ ସହ ଜଡ଼ିତ ରହିବେ। କୌଣସି ଧାର୍ମିକ ଅନୁଷ୍ଠାନରେ ଆପଣମାନେ ସମ୍ମାନିତ ହେବାର ଯୋଗ ରହିଅଛି। ଆଜି ଦିନଟି ଆପଣମାନେ ଯେତେ ନ୍ୟାୟଯୁକ୍ତ ଭାବରେ ଅତିବାହିତ କରି ଅଗ୍ରସର ହେବେ, ସେତେ ଆପଣମାନଙ୍କ ପାଇଁ ଶୁଭଙ୍କର ହେବ। ଶତ୍ରୁ ଉପରେ ବିଜୟ ହାସଲ କରିବେ, ଅର୍ଥର ଆଗମନ ହେବ। ଆଜି ଦିନଟିକୁ ଅଧିକ ଶୁଭରେ ପରିଣତ କରିବା ପାଇଁ ଗାଧୋଇ ସାରି ମହାବୀରଙ୍କର ହନୁମାନ ଚାଳିଶା ପୂର୍ବକୁ ମୁଖ କରି ପାଠ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ନିଶ୍ଚିତ ଭାବରେ ଦିନଟିର ଶୁଭତ୍ୱକୁ ବୃଦ୍ଧି କରିପାରିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭଙ୍କର ଅଟେ। ଆଜି ଦିନଟିରେ ଆପଣମାନଙ୍କର ସୁଖ ଶାନ୍ତିରେ ଅତିବାହିତ ହେବ। ସନ୍ତାନମାନଙ୍କର କୃତିତ୍ୱକୁ ନେଇ ଖୁସି ହେବେ। କୌଣସି ନିକଟ ସମ୍ପର୍କୀୟଙ୍କର ଠାରୁ ସୁସମ୍ବାଦ ପାଇ ଉଲ୍ଲସିତ ରହିବେ। ପତି ପତ୍ନୀ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଗୃହ ମଧ୍ୟରେ ଅତିଥିଙ୍କର ଆଗମନ ଘଟିବ ଏବଂ ସୁଖାଦ୍ୟ ଭୋଜନ ଯୋଗ ରହିଅଛି। ଆଜି ଦିନଟିକୁ ଅଧିକ ଶୁଭରେ ପରିଣତ କରିବା ପାଇଁ ଓಂ କ୍ରିଂ ଦକ୍ଷିଣ କାଳିକା ନମଃ ଏହି ମନ୍ତ୍ରକୁ ଅତି କମରେ ଦକ୍ଷିଣକୁ ମୁଖ କରି 27 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଶୁଭତ୍ୱକୁ ବୃଦ୍ଧି କରିପାରିବେ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଆଦୌ ଶୁଭଙ୍କର ନୁହେଁ। ଆଜି ଦିନଟିରେ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ହେବେ। କର୍ମଜୀବୀମାନେ ସହକର୍ମୀଙ୍କ ଅସହଯୋଗ ପ୍ରାପ୍ତ କରିବେ। ଗୃହ ମଧ୍ୟରେ ଅର୍ଥ ହାନି ବା ବ୍ୟୟଭାର ବଢିଯିବ। କୌଣସି ଅଯଥା ବ୍ୟୟ ଆପଣଙ୍କ ମୁଣ୍ଡକୁ ଭାରାକ୍ରାନ୍ତ କରିପାରିବେ। ଆଜି ଦିନରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ ନ କରିବା ପାଇଁ ଆପଣମାନଙ୍କୁ ପରାମର୍ଶ ଅଛି। ଆଜି ଦିନଟିର ଶୁଭତ୍ୱକୁ ବୃଦ୍ଧି କରିବା ପାଇଁ ଆପଣମାନେ ଗାଧୋଇ ସାରି କୌଣସି କର୍ମାଙ୍ଗୀ ବ୍ରାହ୍ମଣଙ୍କୁ କିଛି ଦକ୍ଷିଣା ସହ ଭୋଜନ ପ୍ରଦାନ କରନ୍ତୁ ଏବଂ ପାଦ ଛୁଇଁ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଶୁଭତ୍ୱକୁ ବୃଦ୍ଧି କରିପାରିବେ। ଦର୍ଶକ ବନ୍ଧୁ, ଶୁଣିଲେ ଆଜି ଦିନର ରାଶିଫଳ, ତତ୍ସଙ୍ଗେ ସଙ୍ଗେ କିଛି ଜ୍ୟୋତିଷ ଟିପ୍ପଣୀ ବା ପ୍ରତିକାର। ଏହିପରି ଆମଠାରୁ ପ୍ରତିଦିନ ଏହି ରାଶିଫଳ ଶୁଣିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।